ଆସନ୍ତାକାଲି ଷ୍ଟାର୍ଟ ହେବ ଟାଟା ଆଇପିଏଲ୍ 2024। ଚିପକରେ ସାମ୍ନାସାମ୍ନି ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ଚେନ୍ନାଇ ସୁପର କିଙ୍ଗ। କିଙ୍ଗଙ୍କ ସାମ୍ନାରେ ଭିଡ଼ିବେ ଥାଲା। ଚିପକ ମଇଦାନରେ ଓହ୍ଲାଇବେ ଏହି 22 ପ୍ଲେୟାର ଆଉ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିବେ ଏହି 10 ପ୍ଲେୟାର। ଟାଟା ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟା ପିଏମ୍ରେ ଷ୍ଟାର୍ଟ ହେବ। ପିଚ୍ ରିପୋର୍ଟ କଥା କହିଲେ, ଚିପକ ଗ୍ରାଉଣ୍ଡଟି ସ୍ପିନରମାନଙ୍କୁ ସହାୟତା କରିବ। ସେକେଣ୍ଡ ଇନିଂସରେ ବ୍ୟାଟିଂ ସହଜ ରହିବ। ଯେଉଁ ଟିମ୍ ଟସ୍ ଜିତିବ, ଫାଷ୍ଟ ବୋଲିଂ କରିବ। ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ ଏକ୍ସାଇଟ୍ ଉପରେ ନଜର ଦେଲେ, ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ରଚିନ ରବୀନ୍ଦ୍ରା, ଋତୁରାଜ ଗାଇକୱାଡ କ୍ୟାପ୍ଟେନ, ଆଜିଙ୍କ୍ୟ ରାହାଣେ, ଡାରିଲ ମିଚେଲ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି ୱିକେଟ କିପର, ଶାର୍ଦୁଲ ଠାକୁର, ଦୀପକ ଚହର, ମହେଶ ଥିକ୍ସାନା, ତୁଷାର ଦେଶପାଣ୍ଡେ। ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ରହିବେ ମିଚେଲ ସାଣ୍ଟନର, ମୋଇନ ଅଲି, ମୁକେଶ ଚୌଧୁରୀ, ସମୀର ରିଜଭି, ମୁସ୍ତଫିଜୁର ରହମାନ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପ୍ଲେଇଂ ଏକ୍ସାରେ ଖେଳିବେ ବିରାଟ କୋହଲି, ଫ୍ୟାଫ୍ ଡୁପ୍ଲେସି କ୍ୟାପ୍ଟେନ, ରଜତ ପଟିଦାର, Glenn Maxwell, Cameron green, Mahipal Lomror, Dinesh Karthik wicket keeper, Karan Sharma, Mayank Dagar, Alzarri Joseph, Mohammad Siraj. Team ଆରସିବିର impact player ଲିଷ୍ଟରେ ରହିବେ ୟଶ ଦୟାଲ, ଆକାଶଦୀପ, ବିଜୟ କୁମାର ବୈଶାଖ, ସୁୟଶ ପ୍ରଭୁଦେଶାଇ, ଅନୁଜ ରାୱତ। ଆପଣଙ୍କୁ କ'ଣ ଲାଗୁଛି, ଓପନିଂ ମ୍ୟାଚ୍ରେ କିଏ ବାଜି ମାରିବ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନା ଚେନ୍ନାଇ ସୁପର କିଙ୍ଗ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।